ଆଶ୍ରମରେ ଚାଲିଥିଲା ଯୌନ ଶୋଷଣ। ସାଧୁ ବେଶରେ ବାବା କରୁଥିଲେ ପାପ। ପାଠପଢ଼ା ଆଳରେ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ବାବାଙ୍କ ପାଖକୁ ଝିଅ ପଠାଉଥିଲେ କଲେଜ ଷ୍ଟାଫ୍। ରାଜଧାନୀର ଯୌନପିପାସୁ ବାବାଙ୍କ କେଳେଙ୍କାରୀକୁ ନେଇ ଚାରିଆଡ଼େ ହଇଚଇ। ଆର୍ଥିକ ପଛୁଆ ବର୍ଗର ମହିଳାଙ୍କୁ ଆଣି ପାଠ ପଢ଼ାଇବା ଆଳରେ ବାବା କେମିତି ଯୌନ ଶୋଷଣ କରୁଥିଲେ, ତାହାର ପୋଲ୍ ଖୋଲିଛି। ଦିଲ୍ଲୀ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଜଣାଶୁଣା ଆଶ୍ରମର ବାବାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜଣେ କି ଦି ଜଣ ନୁହେଁ, ୧୭ ଜଣ ମହିଳା ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ଏହି ମହିଳାମାନେ EWS ସ୍କଲାରସିପ୍‌ରେ ଆଶ୍ରମ କଲେଜରେ ମ୍ୟାନେଜମେଣ୍ଟ କୋର୍ସ କରୁଥିଲେ। ହେଲେ ସେଠି ପାଠପଢ଼ା ଆଳରେ ଦିଆଯାଉଥିଲା ଯୌନ ନିର୍ଯାତନା। ଆଶ୍ରମ କଲେଜର ଡାଇରେକ୍ଟର ଥିଲେ ବାବା ଚୈତନ୍ୟାନନ୍ଦ ଓରଫ ପାର୍ଥ ସାରଥୀ। କଲେଜ ୱାର୍ଡେନ୍ ଛାତ୍ରୀମାନଙ୍କୁ ବାବାଙ୍କ ପାଖକୁ ପଠାଉଥିଲେ। ବାବା ଛାତ୍ରୀଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ଆଉ ଏହି କାମରେ ବାବାଙ୍କୁ ସାହାଯ୍ୟ କରୁଥିଲେ କଲେଜ ଆଡମିନିଷ୍ଟ୍ରେସନ। ବାବାଙ୍କ ଯୌନ ବାସନା ପୂରା କରିବାକୁ ଛାତ୍ରୀଙ୍କୁ ଚାପ ପକାଉଥିଲେ। ଏନେଇ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଛନ୍ତି ବାବା। କେବଳ ଏତିକି ନୁହେଁ, ଏହି ରଙ୍ଗିଲା ବାବାଙ୍କ ସଉକ ଥିଲା ଦାମୀ ଗାଡ଼ି। ବାବା ଦାମୀ ଭୋଲଭୋ କାର୍ ଚଢ଼ୁଥିଲେ। ସେଥିରେ ଫର୍ଜି ଏମ୍ବାସି ବା UN number plate ଲଗାଇ ବୁଲୁଥିଲେ। ଏହି ଗାଡ଼ିକୁ ବି ଜବତ କରିଛି ପୋଲିସ। ବର୍ତ୍ତମାନ ଅଭିଯୁକ୍ତ ବାବାଙ୍କୁ ଧରିବାକୁ ଖୋଜାଖୋଜି ଚାଲିଛି। Bureau report, OTV.